ବାଲେଶ୍ୱର ଚିତ୍ରଶିଳ୍ପୀ କେଶୁ ଦାସ ସବୁବେଳେ କିଛି ନା କିଛି ନୂଆ କରିବାର ଦେଖିବାକୁ ମିଳେ। କେତେବେଳେ ପାଣିରେ ଭାସମାନ ହେଇ କଳାକୃତି ଦେଖିବାକୁ ମିଳେ ତ ଆଉ କେତେବେଳେ ଭିନ୍ନ ଢଙ୍ଗରେ ତାଙ୍କର କଳାକୃତି। ତେବେ ଆଜି ହେଉଛି ରଜ ଏବଂ ଏଇ ରଜ ଉପଲକ୍ଷେ ରୁଟିରେ କରିଛନ୍ତି ସେ ରଜ ଦୋଳି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କର ଯେଉଁ ଭିନ୍ନ ଭିନ୍ନ ଯେଉଁ କୌଶଳ କଳାକୃତିକୁ ପ୍ରଦର୍ଶନ ପାଇଁ ଏବଂ ଏହି ରଜ ଉପଲକ୍ଷେ ଅଟାକୁ ସେ କାହିଁ ବାଛିଲେ ଗୋଟେ ଦୋଳିର ରୂପ ଦେବା ପାଇଁ ବା ରଜ ଦୋଳିକୁ ଅଟାରେ କାହିଁକି କରିଛନ୍ତି, ତାଙ୍କୁ ପଚାରି ବୁଝିବା। କେଶବ ଭାଇ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜି ହେଉଛି ରଜ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ। ଏଠି ଆପଣ ରଜ ଦୋଳି କରିଛନ୍ତି, ଯୋଉ କଣ୍ଢେଇ ମାନେ ବହୁଛନ୍ତି, ଝିଅମାନେ ମଧ୍ୟ ଅଛନ୍ତି। ତ ଆପଣ ଆମେ ଦେଖୁଛୁ ଏବେ ଯୋଉ ରୁଟିରେ ଆପଣ ବର୍ତ୍ତମାନ ରଜ ଦୋଳିର ଚିତ୍ର କରୁଛନ୍ତି, ତ ହଠାତ୍ ଏ ମନ କେମିତି ହେଲା?
ପ୍ରକୃତରେ ମୁଁ ଜଣେ ଚିତ୍ରଶିଳ୍ପୀ କଳାକାର। ଆମେ ସବୁବେଳେ କିଛି ମାନେ ଭାବନାରେ ଆସେ ଯେ ନୂଆ ନୂଆ କିଛି କରିବା ପାଇଁ। କେତେବେଳେ ମାଟି ନେଇକି, କେତେବେଳେ କାଦ ନେଇକି, କୌଣସି ଯେକୌଣସି ମେଟେରିଆଲ୍ସ ଆମେ ପାଉ, ତାକୁ ନେଇକି ଆମେ କିଛି ନୂଆ ସୃଜନ କରିବା ପାଇଁ ଚାହୁଁ। ରଜ ଦୋଳି ଯେହେତୁ ଆସିଛି, ଏ ବର୍ଷ ଲକଡାଉନ୍, କେହି ବାହାରି ପାରୁନାହାନ୍ତି, ଅଟା ବି ମଧ୍ୟ ଗୋଟେ ମାଧ୍ୟମ ଆମେ ଭାବିଲୁ ଏବଂ ଅଟା ସୁନ୍ଦର ମାଟି ଭଳିଆ ତାକୁ ବି ସୁନ୍ଦର ରୁଟି କରିହେବ ଆଉ ମାନେ ଗୋଟେ ଆଟ୍ରାକ୍ଟିଭ୍ ହେବ। ଲୋକ ଯେଉଁମାନେ ରୋଷେଇ ଘରେ ଅଛନ୍ତି, ସେମାନେ ମଧ୍ୟ ଇନ୍ସପାୟାର ହେବେ ଯେ ଆମେ ବି ଅଟାରେ ବି ସୁନ୍ଦର ଚିତ୍ର କରିପାରିବା। ତେବେ ଅନ୍ୟମାନଙ୍କୁ ଇନ୍ସପାୟାର କରିବା ପାଇଁ ଏବଂ ଏଇ ଗୋଟେ ନୂଆ ମେଟେରିଆଲ୍ସ ବା ନୂଆ ମାଧ୍ୟମରେ ଚିତ୍ର କରିବା ପାଇଁ, ରଜକୁ ପ୍ରସ୍ଫୁଟିତ କରିବା ପାଇଁ ଏ ବର୍ଷ ମୁଁ ୟାକୁ ଭାବିକି କରିଛି ଏବଂ କରୁଛି ମଧ୍ୟ। ଆଉ ମୋତେ ସବୁବେଳେ କିଛି ନା କିଛି ଗୋଟେ ନୂଆ କରିବା ପାଇଁ ଇଚ୍ଛା ହୁଏ ଏବଂ ନୂଆ ଜିନିଷ ଖୋଜେ। ସେୟା ହିଁ ମୋ ପାଇଁ ଏଇଟା ହିଁ ସେଇଠି ଖୋଜିକି ପାଇଛି ଏ ବର୍ଷ ଆଉ ଏଥର ପାଇଛି। ଏବେ ବହୁତ ଲୋକ ପିଠା ଯେଉଁ ହୁଏ, ଆମେ ଯେଉଁ ମଣ୍ଡା ପିଠା କରୁ, ବିଭିନ୍ନ ଫର୍ମରେ କରୁ, ସେଇଟା ବି ମଧ୍ୟ ଗୋଟେ କଳା। ପିଠା ବି ଗୋଟେ କଳା, ଯେମିତି ବଡ଼ି ଗୋଟେ କଳା। କିନ୍ତୁ ଏଇଟା ଯେ ରୁଟି ହେଇକି ଖାଇ ହେବ ସେ କଥା ମୁଁ କହିପାରିବିନି, କିନ୍ତୁ ଏଥିରେ ଗୋଟେ ସୁନ୍ଦର କଳାକୃତି କରିହେବ, ଗୋଟେ ଭାବନାକୁ ପ୍ରସ୍ଫୁଟିତ କରିହେବ, ଲୋକଙ୍କୁ ଗୋଟେ ନୂଆ ଜିନିଷ ଦେଖେଇ ହେବ, ଆଟ୍ରାକ୍ଟ କରିହେବ। ଏଥିପାଇଁ ଏଇ ଜିନିଷ ଏ ବର୍ଷ ମୁଁ ଏଇଟାକୁ କଲି, ଏଇଟାକୁ ନୂଆ କରି କଲି।
ତ ଆମେ ଯେମିତି ଜାଣିଛନ୍ତି, ସମସ୍ତଙ୍କ ଦେହରେ କିଛି ନା କିଛି ଗୋଟେ କଳାକୃତି ଥାଏ। ଆଉ ଯେତେବେଳେ ମହିଳାଟେ ମଧ୍ୟ ଯେତେବେଳେ ରୋଷେଇ ଘରେ କାମ କରୁଛି ଏବଂ ତାର ମଧ୍ୟ ଇଚ୍ଛା ହୁଏ କିଛି କରିବ, ତ ଆପଣଙ୍କର ଏଇ କଳାକୃତି ଦେଖି ସେ ହୁଏତ ତାର ଯେଉଁ ସମୟ ବଳିବ ବା ଅଟାଟି ଯେତେବେଳେ ଖରାପ ହେଇଯାଉଛି ବା ଫିଙ୍ଗିବାର ଯେତେବେଳେ ହେଉଛି, ସେ ମଧ୍ୟ ତାର ବେଲଣା ପେଡ଼ିରେ ଏମିତି ଅଟାଟିଏ ରୁଟି ବେଲି ତାର ମଧ୍ୟ ଭିନ୍ନ ଭିନ୍ନ ରୂପ ଦେଇପାରିବ କି ନାହିଁ ଆଗାମୀ ଦିନ, ଯାହାକି ଏକ କଳା ହଉ କି ଏକ ମାନସିକ ଶାନ୍ତି ହଉ ବା ଖୁସି ଦେଇପାରିବ କି?
ହଁ, ନିଶ୍ଚୟ ନିଶ୍ଚୟ। ପ୍ରକୃତରେ ବହୁତ ସମୟରେ ଆମେ ଦେଖିଛୁ ଅଟା ଗୁଡ଼ିକ ନଷ୍ଟ କରି ଫିଙ୍ଗି ଦେଉଛନ୍ତି। ତାକୁ ଯଦି ସେ କିଛି କରି, ଖାଲି ଆଜି ତ ରଜଦୋଳି ପଡ଼ୁଛି ବୋଲି ରଜଦୋଳି କରୁଛି, ଅଲଗା ବହୁତ କଥା କରିହେବ ଏବଂ ଏହାଦ୍ୱାରା ହାତରେ କାଦ ମଡ଼ି ଇଏ ଲାଖିବାର ନାହିଁ କିମ୍ବା ଗୋଟେ ନୂଆ ନୂଆ ସେମାନେ ଯେଉଁ କରୁ, ଯେଉଁମାନଙ୍କର ଟିକେ ଅଛି କଳାକୃତି, କଳା ପ୍ରତି ଆଗ୍ରହ ଅଛି, ସେମାନେ ସବୁ ନୂଆ ନୂଆ କରିପାରିବେ, ପ୍ରାକ୍ଟିସ୍ କରିପାରିବେ। ପୁଣି ଫର୍ଦର ଅଲଗା ମାଟିରେ କିମ୍ବା ଅଲଗା ମେଟେରିଆଲ୍ସରେ ସେମାନେ କରିପାରିବେ। ଏଥିରେ ପ୍ରାକ୍ଟିସ୍ କରିବା ପାଇଁ ବହୁତ ସୁବିଧା, ଯେମିତି ବାଲିରେ ପ୍ରାକ୍ଟିସ୍ କରିବା ପାଇଁ ସୁବିଧା, ସ୍ୟାଣ୍ଡ ଆର୍ଟ ଗୁଡ଼ିକ ସାଧାରଣତଃ ସେଇଥିପାଇଁ ବେଶୀ ଇଏ ହେଲା। ଏ ଅଟା ବି ମଧ୍ୟ ସେମିତି, ହାତରେ କାଦ ହେବାର ନାହିଁ କିମ୍ବା କୌଣସି ଏଇଟା ବି ନଷ୍ଟ ହେବାର ନାହିଁ। ୟାକୁ ପୁଣି ଗୋଳେଇକି ଯଦି ଖାଇହେବ, ଯେଉଁଟା ନଷ୍ଟ ହେଉଛି ସେଇଟା କରିହେବ, କିମ୍ବା ଯେଉଁ ଅଟାଟିକୁ ଆମେ ଖାଇବାରେ ବ୍ୟବହାର କରୁଛୁ ତାକୁ ବି ଆମେ ପ୍ରାକ୍ଟିସ୍ କରିକି ପୁଣି ଖାଇପାରିବା।
ତ ନିହାତି ଆମେ ଦେଖିଲୁ ଗୋଟେ ନିଆରା ଢଙ୍ଗରେ ଯାହାକି କଳାକୃତି ଏବଂ ଆପଣ ଦେଖୁଛନ୍ତି ଏବେ ଯାହାକି ଅଟାରେ ଯେଉଁ ରୁଟି କରି ରୁଟିକୁ ପୁଣି ତାକୁ ଛୁରୀ ମାଧ୍ୟମରେ କାଟି ଏକ ସାଧାରଣ ଯାହାକି ପ୍ରୋସେସରେ ଏକ ସୁନ୍ଦର କଳାକୃତି। ଏଠି ଝିଅମାନେ ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ ଦେଖୁଛନ୍ତି ଏବଂ ବିଭିନ୍ନ ସମୟରେ କେଶୁ ଦାସ ତାଙ୍କର ନିଆରା କଳାକୃତି ଆଣନ୍ତି ଲୋକମାନଙ୍କ ପାଇଁ। ତ ଆଜି ରଜ ଅଛି, କିନ୍ତୁ ବାହାରେ ସଟଡାଉନ୍ ଅଛି, କେଉଁ କୁଆଡ଼କୁ ଯାଇପାରିବେ ନାହିଁ, ନିଜ ଘରେ ହିଁ ଯାହାକି ରଜ ପାଳୁଛନ୍ତି। ତେବେ କେଶୁ ଦାସଙ୍କର ତାଙ୍କ ପଡ଼ିଶା ଘର କିଛି ଝିଅ ଆସିଛନ୍ତି, ଦେଖୁଛନ୍ତି ଏଠି ଦୋଳି ହେଇଛି, ତାଙ୍କୁ ମଧ୍ୟ ପଚାରିବା ଯେ ତମେ ଝିଅ ଆଜି ରଜରେ କେତେ ମୌଜ ଥାଏ, କେତେ ଆନନ୍ଦ ଉତ୍ସବ ଥାଏ, ତ ଆଜି ରଜକୁ କେମିତି ପାଳୁଛ? ଏଠି ସେ କ'ଣ ଦେଖିଲ? ଏକ ତ କଣ୍ଢେଇ ଗୁଡ଼ିକୁ ଦୋଳି କରାହେଇଛି, ଏଠାରେ କଳାକୃତି ହେଉଛି, ତମକୁ କେମିତି ଲାଗୁଛି ଏସବୁ ଦେଖିକି?
ଭଲ ଲାଗୁଛି।
ଖୁସି ଲାଗୁଛି କି ନାହିଁ?
ଆଜ୍ଞା।
ତ ତମେ ଭାବୁଛ କି ଏଇ ଯୋଉ ଆଜିର ଯୋଉ ସମୟ, ଆମେ ଯାହାକି ଆଜି ସାଙ୍ଗସାଥୀଙ୍କ ମେଳରେ ଦୋଳିରେ ଝୁଲିଥାନ୍ତ, କେତେ କ'ଣ କରିଥାନ୍ତ, ତ କ'ଣ ପ୍ରତିବର୍ଷ କର, ଏ ବର୍ଷ କ'ଣ ସବୁ ଦେଖୁଛ ଶିଖୁଛ?
ପ୍ରତିବର୍ଷ ଆମେ ସାଙ୍ଗମାନଙ୍କ ସହିତ ଦୋଳିରେ ଝୁଲୁ। ଏ ବର୍ଷ ସଟଡାଉନ୍ ଅଛି, ସାଙ୍ଗମାନଙ୍କ ସହିତ ଦୋଳିରେ ବି ଝୁଲି ପାରୁନି, ତ ଆମେ ଏଠି ଆସି ଦୋଳି ଝୁଲୁଛୁ।
ଝୁଲଉଛନ୍ତି, ଭଲ ଲାଗୁଛି?
ଆଜ୍ଞା।
ତମକୁ ଝିଅ କେମିତି ଲାଗୁଛି ଏସବୁ ଦେଖିକି?
ମୋତେ ତ ବହୁତ ବଡ଼ ବହୁତ ଭଲ ଖୁସି ଲାଗୁଛି। କ'ଣ ପାଇଁ ନା ଏ ନିଆରା ଢଙ୍ଗରେ ଆଜି ରଜ ପାଳିତ ହେଉଛି। କରୋନା ମହାମାରୀ ପାଇଁ ଆମେ ଘରୁ କୁଆଡ଼କୁ ଯାଇପାରୁନାହୁଁ, ସେଥିପାଇଁ ଏଠି ଆସି ଅଟାରେ ଦୋଳି କରି ଆଉ ଜଉ କଣ୍ଢେଇମାନଙ୍କ ସହିତ ରଜ ଦୋଳି ଖେଳିପାରୁଛୁ। ବହୁତ ଖୁସି ଲାଗୁଛି।
ନିହାତି ଆପଣ ଯେପଟେ ଦେଖୁଥିଲେ ଯେ କେଶୁ ଦାସଙ୍କର ଇଏ ହେଉଛି ନିଆରା କଳାକୃତି। ଦେଖନ୍ତୁ, ଖୁବ୍ କମ୍ ସମୟ ଭିତରେ ଯେଉଁ ଆମେ ସାଧାରଣ ଭାବରେ ରୁଟି ଯେମିତି କରୁ, ଗୋଟେ ରୁଟିକୁ ତାକୁ ଗୋଟେ ଛୁରୀ ସାହାଯ୍ୟରେ କାଟି ତାକୁ ନୂଆ ରୂପ, ଜଣେ ଦୋଳି ବନା ହେଇଛି, ଗୋଟେ ଗଛଟେ କରାହେଇଛି ଏବଂ ଦୋଳି ଝୁଲୁଥିବାର ଦେଖନ୍ତୁ, ଖୁବ୍ ସୁନ୍ଦର କଳାକୃତିକୁ ବର୍ତ୍ତମାନ ରୂପ ଦେଇଛନ୍ତି କେଶୁ ଦାସ ଖୁବ୍ ଅଳ୍ପ ସମୟ ଭିତରେ। ଏବଂ ପୁଣି ଥରେ ଗୋଟେ ଇଏ ହେଉଛି କଳାକୁ ପ୍ରଦର୍ଶନ କରିବା ସହିତ ଯାହାକି ଗୋଟେ ଆତ୍ମସନ୍ତୋଷ ମଧ୍ୟ ଦେଇଥାଏ, ନିଆରା ଢଙ୍ଗ, ଗୋଟେ ନୂଆ ରୂପ। ତେବେ ଏଠାରେ ଯେଉଁ ଝିଅମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଦେଖିକି ଖୁବ୍ ଖୁସି ହେଇଛନ୍ତି। ତେବେ ନିହାତି ଆମେ କହିପାରିବା ଏ ଯେଉଁ କଳାକୃତି, ଇଏ ହେଉଛି ନିଜର ଏକ କଳାକୁ ପ୍ରଦର୍ଶନ କରିବା ସହିତ ନିହାତି ଭାବରେ ଯେଉଁ ଅନ୍ତର୍ନିହିତ ଯେଉଁ କଳା ଥାଏ ତାକୁ ବିକାଶ କରିବାର ମଧ୍ୟ ଏକ ମାଧ୍ୟମ ହେଇଥାଏ। ତେବେ ଆମେ ସବୁବେଳେ ଦେଖି ଆସିଛୁ କେଶୁ ଦାସଙ୍କର ନୂଆ ନୂଆ କୀର୍ତ୍ତି। ଇଏ ହେଉଛି ଅଟାରେ ରଜ ଦୋଳି। ସେହିଭଳି ଆମେ ମଧ୍ୟ ଆଶା କରିବା କେଶୁ ଦାସ ଏହିପରି ତାଙ୍କର ନୂଆ ନୂଆ ଶୈଳୀରେ କଳାକୃତିକୁ ସାମ୍ନାକୁ ଆଣୁଥାନ୍ତୁ, ସମସ୍ତଙ୍କର ମନୋରଞ୍ଜନ କରୁଥାନ୍ତୁ ଏବଂ କଳା ଏବଂ ସଂସ୍କୃତିର ବିକାଶ କରୁଥାନ୍ତୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।